ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମାରାଥନ କାର୍ଯ୍ୟକ୍ରମ। ସକାଳେ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ ସହ ଦେଖିବେ ବାଲୁକା କଳା। ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 3 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଆକଳନ। ଫେବୃଆରୀ 14 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ। ନଭେମ୍ବର 10 ତାରିଖରୁ ଫର୍ମ ଫିଲ୍ଅପ୍। ସିଏଚ୍ଏସ୍ଇ ଦେଲା ସୂଚନା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। କନ୍ଧମାଳ ନନ୍ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ପୂରିବାକୁ ବସିଲାଣି 15 ବର୍ଷ। ମାମଲାରେ ପଡ଼ିପାରୁନାହିଁ ପୂର୍ଣ୍ଣଚ୍ଛେଦ। ଏବେ ବି କନ୍ଧମାଳରୁ କଟକକୁ ଧାଉଁଛନ୍ତି ପୀଡ଼ିତା ଅଭିଯୁକ୍ତ। 2008 ମସିହାର ଘଟଣାର ଲମ୍ବିଛି ନ୍ୟାୟିକ ଲଢ଼େଇ। ଆଜି ଅଲଗା ହେବ ଲ୍ୟାଣ୍ଡର। ଚନ୍ଦ୍ର କକ୍ଷପଥରେ ଏକା ରହିଯିବ ପ୍ରପଲସନ ମଡ୍ୟୁଲ। ଲ୍ୟାଣ୍ଡର ଏବଂ ରୋଭର ସହ ଯୋଗାଯୋଗ ପାଇଁ କାଟିବ ଚକ୍କର। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ 3।